ଗୋଟେ
ବେସନ ଦେ, ବେସନ ଦେ, ବେସନ ଦେ। ଆଉ ଖାଲି କାଟ ନା ଡାଲେ।
ତୋର ବୋଉ
ବାବୁ।
ମାଂସ ଆଣିବା ଯିବା ଜାନୁ କହୁଛି ଦେଖି। ମାଂସ ମାଂସ
ଦେଇଛନ୍ତି।
ପାଖରେ କରୁନୁ ବେ, ପାଖରେ କରୁନୁ, ବୟସଟା ଉଠିଯିବେ।
ତାପରେ ତାର ବୟସ
ଗୋଟେ ଜାଗାରେ ଦଉନୁ। ମୁଁ ଏଠି ଦେଖିବି ନା ସେଠି ଦେଖିବି? ଦେ ଲଙ୍କା ଫଙ୍କା।
ଚୁପ୍।
ସେମିତି ଫାଟିବ ଦେ ଗୋଟା ଗୋଟା ମୁଁ।
ବେଶୀ ଟିକେ ଚୁପ୍, ଧର୍ମ କର୍ମ ଖାଇବେ।
କଟଲେଟ୍ ବଢ଼ିଆ ହବ ଏଟା।
ସାଦା କାମ ବାଟେ।
ଖାଇପାରିବ।
ନା ଲୋ, ବେଶୀ ଲଙ୍କା ଆମେ ଖାଇନି। ଆମେ ସାଦା ପାଟି ତୋର ଝିଅ ମାନେ ଲଙ୍କା ପାଟି ତାକୁ ସେଦିନ ମାଂସ ଦେଲେ ପୁରା ହେଲା ଇଏ ବି ଚାକିଲା ଗୋଟେ ଖାଲି ଆଇନକୁ ବାଇ ଦୌଡ଼େ ନିକୁ ବିସାନ୍ତା କବି
ବାପା, ଏତିକି ଲଙ୍କା ତରକାରୀ ନା ଆଉ।
ଗୋଟେ ଛୁଆ ବି ଖାଇବ ଆମର ଏତେ ରାଗଟା ଭଲ ନାହିଁ।
ଠିକ ଅଛି, ତେଲରେ ଭାଜି ପକେଇବ ନା, ବଢ଼ିଆ ବାହାରିବ।
नहीं बिन ना धनिया साकम रहा अब फूलकोबी ये बंधा कोबी।
ମୁଠା ଟିକେ ମୁଠା ଅଲଗା ହେଇଯିବ। ହଁ, ମୁଁ କାଟିବି।
ଆମ କୋବି ଆଣିଥିଲେ ଭଲ ହେଇଥାନ୍ତା। ଏଇଟା ହଉଛି କୋବି ପକୋଡ଼ା।
କଟଲେଟ୍ କୁହନ୍ତି।
କଟଲେଟ୍ ମଟଲେଟ୍।
ସସ୍ ଦେଇକି ମୋର ବଢ଼ିଆ ପକୋଡ଼ାର ମସଲା ଦେଇ କରନ୍ତି ସେଗୁଡ଼ା।
ଏଇନା ଥରେ ଆଉ ରାତିରେ ଥରେ, ସେତିକି ତ ଆଉ।
କିଲେ ଆଣ। ଥରେ ଖାଇବା।
ଡେଲି ତ ଦିନେ ଖାଇବ।
ଏଇନା ଆଉ ଚାନ୍ଦା ଯାକ ପଇସା 500।
ଚାନ୍ଦା।
ହଁ, ନମ୍ବର ୱାନ୍।
ହେଲେ ସେମାନେ ଯେ ନାହିଁ ସେଇ ତାର ଖର୍ଚ୍ଚ ଦେବେନି ସତ କହୁଛି।
ଗରମା ଗରମ ସସ୍ ସାଙ୍ଗେ ଖାଇବୁ, ବଢ଼ିଆ ଲାଗିବ। ଦାନ୍ତ ଘଷିକି ଖାଇଦେବା, ଇଆଡ଼େ ବଢ଼ିଆ ଲାଗିବ ସସ୍ ସାଙ୍ଗେ।
ଦାନ୍ତ କଷ ତାହେଲେ।
ମୁଢ଼ି ବି ସସ୍ ବି ଭଲ ଲାଗେ।
ଓହୋ।
ସେ ତ କାଲିରୁ ବଜାଉଛି ମନୁଆ ଆମର ଝିଅର ଡ୍ରେସଟା ଦେଖିକି ନା କାଲି କି ଜଲର ମଲର କରିକି।
କେତେ ପଇସା? କେମିତି ପଇସା ପାଉଛୁ?
କାଚ ଏଇ ବର୍ଷ ଜାଣିଲ ତା ଜନ୍ମଦିନ, ଏତେ ବର୍ଷ କିଆଡ଼େ ଗଲୁ? ସେଇଟା ହିଁ ତ କହିଲେ, ଏଇ ବର୍ଷ ହିଁ ତା ଜନ୍ମଦିନଟା ମନେ ପଡ଼ିଲା। ତୁ କେବେ ଜାଣିଥିଲୁ ଦୀପୁର ତାର ଭଉଣୀର ଜନ୍ମଦିନ ଏଇ ବର୍ଷ କହିକି ଏଇ ଦିନରେ?
ଭାତ ଖାଇବ ନା ଏଇଟା ଖାଇବ? ତାହେଲେ ମାଡ଼ି ତାହେଲେ।
ଭାତ ଯେ ଖାଇବ, ଭାତ ନ ଖାଇଲେ ହବନି। ପେଟ ଖରାପ ହେଇଯିବ।
କେତେ ଖାଇବ ଖାଅ। ମୁଁ ଆଜି ଦିନଟା ପକୁଡ଼ି ଖାଇବି, ଆଉ ଟିକେ ଖାଇବି, ଆଉ ତରକାରୀ ଖାଇବି।
ଏଇ ମୁଁ ଭେଜିଟେବୁଲ ସାଙ୍ଗରେ ଖାଇଦେବି। ବାଇଗଣୀ ମନେ ନାହିଁ, ବାଇଗଣୀ ଚକା ଚକା। ବେଣେ।